ଆଉ କିଏ? ବିଦ୍ୟୁତ ଚୋରି କରୁଛି କିଏ?
ଦେଖନ୍ତୁ, ବିଦ୍ୟୁତ ବିଭାଗରେ ବହୁ ଅନିୟମିତତା ଦେଖାଦେଇଛି। ମିଟର ରିଡ଼ିଂ ଠାରୁ ଆରମ୍ଭ କରି ଅନେକ ସମୟରେ ସାଧାରଣ ଲୋକଟି ନିର୍ଯାତନାର ଶିକାର ହେଉଛି ବିଦ୍ୟୁତ କର୍ମଚାରୀଙ୍କ ଦ୍ୱାରା। ବିଶେଷ କରି ଏଠି ଯେଉଁ ସହକାରୀ ଯନ୍ତ୍ରୀ ଅଛନ୍ତି କୁଳମଣି ସେଠୀ, ନିକଟରେ ଆମର ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଯଦି ସେଇ ସାଧାରଣ ଲୋକଙ୍କ ସମସ୍ୟା ପଚାରି ବୁଝିବାକୁ ଆସିଥିଲା ବେଳେ ବୁମ୍କୁ ଠେଲିଦେବା, ତାଙ୍କୁ ଧକ୍କା ମାରିବା, ତୁମେ କାହା ନିର୍ଦ୍ଦେଶରେ ଆସିଥିଲ, ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ଏଭଳି ଏକ ଅଭଦ୍ରୋଚିତ ବ୍ୟବହାରକୁ ଆମର ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି ରାଜନଗର ପଟ୍ଟାମୁଣ୍ଡାଇର, ସେମାନେ ଆଜି ତାକୁ ପ୍ରତିବାଦ କରୁଛନ୍ତି ଏବଂ ଧାରଣାରେ ବସିଛନ୍ତି। ଆମେ ଚାହୁଁଛୁ ଦୀର୍ଘ ଦେଢ଼ ଦଶନ୍ଧି ଧରି ଏଠି ଯେଉଁ କାର୍ଯ୍ୟରତ ଅଛନ୍ତି ସହକାରୀ ଯନ୍ତ୍ରୀ ସେଠୀ, ତାଙ୍କୁ ଏଠୁ ବଦଳି କରାଯାଉ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାପରେ ଆମେ ଏଠୁ ଧାରଣାରେ ଉଠିବୁ। ଆମେ ଦୀର୍ଘ ଦିନ ଧରି ସାମ୍ବାଦିକମାନେ ଧାରଣାରେ ଉଠିବୁ ଏବଂ ବଡ଼ କଥା ହେଉଛି ବିଦ୍ୟୁତ ବିଭାଗରେ ଯେଉଁ ଅନିୟମିତତା ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ସବୁଦିନ ଲୋକଲୋଚନକୁ ଆଣିବୁ।
କୁଳମଣି ସେଠୀ ହାୟ ହାୟ! ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଚଳିବ ନାହିଁ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଚଳିବ ନାହିଁ। ହାୟ ହାୟ! କୁଳମଣି ସେଠୀ ହାୟ ହାୟ! ଏସଡିଓଙ୍କ ମନମାନି ଚଳିବ ନାହିଁ। ମନମାନି ଚଳିବ ନାହିଁ। ଦୁର୍ନୀତିଗ୍ରସ୍ତ ଏସଡିଓ ହାୟ ହାୟ! ଟାଟା ସେସୁ ହାୟ ହାୟ!